ନମସ୍କାର, ମୁଁ ସୁଚିସ୍ମିତା ପଣ୍ଡା। ମୋ ଦେହ ଟିକେ ଅସୁସ୍ଥ ଥିବାରୁ ମୁଁ କେତେ ଦିନ ହେଲାଣି ଭିଡ଼ିଓ ଛାଡ଼ି ପାରିନଥିଲି। ତେବେ ଆଜି ଏକ ଭିଡ଼ିଓଟେ ଛାଡ଼ୁ ପ୍ରସ୍ତୁତ କରୁଛି। ତେବେ ଆସନ୍ତୁ ଶୁଣିବା ଏକ ଗୀତି କବିତା, ଯାହାକି ଆଗରୁ ମାଗାଜିନ୍ରେ ବାହାରି ସାରିଛି। ସେ କବିତାଟି କବିତା ତ ନୁହେଁ, ଏକ ଭଜନ, ମୋ ନିଜସ୍ୱ ରଚିତ। ତେବେ ଆସନ୍ତୁ ଶୁଣିବା କବିତାଟି। ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, କି ପାଇଁ ମୌନ ଆହେ? ପ୍ରଭୁ ହେ, କି ପାଇଁ ମୌନ ଆହେ? ତୁମେ ତ ଭୁଞ୍ଜିଛ 60 ପଉଠି, ଦୁଃଖୀଟି ଅଳିଏ ନ ପାଏ। ପ୍ରଭୁ ହେ, ଦୁଃଖୀଟେ ଅଳିଏ ନ ପାଏ। ଦୀନବନ୍ଧୁ ହେ, କେତେ ପଣ୍ଡା ପୁଣି ତୁମରି ସେବାରେ, ଟିକେ ସେବା ପାଇଁ କିଏ ଶୁଏ ତ ଛୁଇରେ। କୋଟି କୋଟି ଧନ ତୁମରି ଭଣ୍ଡାରେ, କିଏ ଭିକ ମାଗେ ପୁଣି ତୁମ ଦେଉଳରେ। ଏମିତି କାହିଁକି ହୁଏ ମଣିମା ହେ, କି ପାଇଁ ମୌନ ଆହେ? ପ୍ରଭୁ ହେ, କି ପାଇଁ ମୌନ ଆହେ? ଦୀନବନ୍ଧୁ ହେ। ଦୁଇଟି ମାର ନୟନର ମଣି, ପେଟ ଲାଗି ବିକେ କିଏ ତା ଛୁଆକୁ ପୁଣି। ଦୁଇଟି ଭାଇରେ ସୁଭଦ୍ରା ଭଉଣୀ, ଦେହର ବଜାରେ ବଳି ପଡ଼େ କା ଭଉଣୀ। କିଏ ଦରିଦ୍ରକୁ କିଏ ମହାଧନୀ, କା ପାଇଁ ସ୍ୱାର୍ଥ ବଡ଼ କେ ସ୍ନେହର କୁଣି। ବଡ଼ ଶାନ୍ତ ମୋ ବଡ଼ ସାନ୍ତାଣୀ, ତୁମ ରାଇଜରେ ଯେତେ ଅନ୍ୟାୟ କାହାଣୀ। ଏତିକି ଅଭିଯୋଗ ଅଛି ମଣିମା ହେ, କି ପାଇଁ ମୌନ ଆହେ? ପ୍ରଭୁ ହେ, କାହିଁକି ଏମିତି ହୁଏ? ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ। ଧନ୍ୟବାଦ। ଛୋଟିଆ ଗୀତି କବିତାଟେ ଶୁଣିବେ, କିପରି ଲାଗିଲା ନିଶ୍ଚୟ ଆପଣଙ୍କର ମତାମତ ଦେବେ। ମୁଁ ରହୁଛି, ଆଉ ଥରେ ଆସିବି ଆଉ ଏକ ସୁନ୍ଦର କବିତାଟା ନେଇ। ଧନ୍ୟବାଦ।